ଗୁଣିଗାରେଡିକୁ କେନ୍ଦ୍ର କରି ଦୁଇ ମହିଳାଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ପୋଲିସ ଦ୍ୱାରା ଉଦ୍ଧାର। ଘଟଣା ଘଟିଛି ରାୟଗଡ଼ା ସହର ଉପକଣ୍ଠଠାରେ ଥିବା ମାଙ୍କଡ଼ଝୋଲା ଗ୍ରାମରେ। ଏହି ଗ୍ରାମର ସବିତା ଜାନୀ ଓ ଗରମା ମୁଦୁଲିଙ୍କୁ ନିସ୍ତୁକ ମାଡ଼ ମାରି ବନ୍ଦ କୋଠରୀ ଭିତରେ ରଖିଥିଲେ। ଖବର ପାଇ ପୋଲିସ ପହଞ୍ଚି ଦୁଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଉକ୍ତ ଗ୍ରାମର ସନ୍ତୋଷ ଜାନୀ ନାମକ ଯୁବକର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ସବିତା ଗରିମା ଗୁଣିଗାରେଡି କରି ସନ୍ତୋଷକୁ ମାରିଦେଇଥିବା ସନ୍ଦେହ କରି ଗ୍ରାମର କିଛି ଲୋକ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ତମ ପରିବାରକୁ ଜୀବନରେ ମାରିଦେବୁ ବୋଲି ଧମକ ମଧ୍ୟ ଦେଇଥିବା ଶୁଣିବାକୁ ମିଳିଛି।
ପୁଣି ତା ସେ ପୁଅକୁ ପୁଣି ମରାଇଛି, ଖାଇଛି, ଏମିତି ଔଷଧ ଗୁଣିଆ କରି ମରାଇ ଦେଇଛି ବୋଲି ମତେ ସମସ୍ତେ ମିଶିକରି ପିଟି ଦଉଛନ୍ତି ସାର୍।
କିଏ ପିଟିଲା?
ଗାଁ ସାରା ଗାଁର ଲୋକମାନେ।
କେବେଠୁ ମା ତମକୁ ଏମିତି କରୁଛନ୍ତି କଣ କହିଲ?
ହେଲାଣି ମାସେ ହେଇଯାଉଛି।
ସେ ପୁଅ କେବେ ମଲା କଣ କହିଲ?
ରାତିରେ ସେମିତି ଆଜି।
କେବେ ମଲା ପୁଅ?
ରାତିରେ ମେଡିକାଲ ନେଇଥିଲି, ଆଉ ସକାଳେ ମଲା ବୋଲିକରି ଆଣିଲେ। ଫେର ମତେ ଆସିକରି ପିଟି ପକାଇଲେ, ମତେ ପିଟିଲେ, ମୋ ଭଉଣୀକୁ ବି ପିଟି ପକାଇଲେ।
ତମ ଭଉଣୀ ଏବେ କୋଉଠି ଅଛି ମା?
ଘରେ ଅଛି, ତାଙ୍କ ଘରେ ଆଜ୍ଞା ଅଛି।
ଏଇଠି ଅଛି, ପାଖରେ ଘରେ ଅଛି।
କେତେ ଲୋକ ସବୁ ପିଟିଲେ?
ସେଟା ମୁଇଁ କହିପାରିବି ନାହିଁ ସାର୍। ସମସ୍ତେ ହେଇକରି ମିଳାମିଶା ହେଇକରି ପିଟିଛନ୍ତି ଆର୍ ମୁଇଁ।
ଖବର ପାଇ ରାୟଗଡ଼ାର ଏକ ଟିମ୍ ମାଙ୍କଡ଼ଝୋଲା ଗ୍ରାମରେ ପହଞ୍ଚି ଦୁଇ ଆହତ ମହିଳାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି।
ମାଙ୍କଡ଼ଝୋଲାରେ ସନ୍ତୋଷ ଜାନୀ ବୋଲି ଜଣେ 30-35 ବର୍ଷର ଯୁବକଙ୍କର ପାରାଲିସିସରେ ମୃତ୍ୟୁ ହେବାରୁ ଗାଁ ଲୋକମାନେ ସନ୍ଦେହ କଲେ ଏହା ବୋଧେ ଗୁଣିଆ ଦ୍ୱାରା ହେଇଛି। ସେଥିପାଇଁ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଡାଉଟ୍ କରି ସେମାନେ ତାଙ୍କୁ ବାଡ଼ାପିଟା କରିଥିଲେ। ସେ ସଂକ୍ରାନ୍ତରେ ପୋଲିସ ଖବର ଯଦି ପାଇଲା, ତୁରନ୍ତ ସେ ଘଟଣାସ୍ଥଳକୁ ଯାଇ ତାଙ୍କୁ ରେସ୍କ୍ୟୁ କରି ଆଣି ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ରିପୋର୍ଟ ହସ୍ତଗତ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଘଟଣାସ୍ଥଳକୁ ଯାଇ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲେ।
ଆଚ୍ଛା ସାର୍।
ତାଙ୍କୁ ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ। ଯେଉଁମାନଙ୍କୁ ଆମର ଆଇନରେ ଆସିବେ, ପରିଧି ଭିତରେ ଆସିବେ, ସେମାନଙ୍କୁ ଆମେ ପିକଅପ୍ କରିବୁ।
ସାର୍, ଗାଁରେ ବର୍ତ୍ତମାନ।
ସେଥିରେ ପୋଲିସ ପାଟ୍ରୋଲିଂ ଜୋରଦାର କରାହେଇଛି। ଆଉ ଫର୍ଦର କେମିତି କିଛି ଅସୁବିଧା ନ ହେବ, ସେଥିପାଇଁକା ପୋଲିସ ପେଟ୍ରୋଲିଂ ବଢ଼େଇଛି।
ବର୍ତ୍ତମାନ ଗାଁରେ ଚାପ ଉତ୍ତେଜନା ଲାଗିଥିବାରୁ ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.